ଓଡ଼ିଶା ସରକାରଙ୍କ ନ୍ୟାୟ ବ୍ୟବସ୍ଥା, ତାକୁ ଏକ ସ୍ୱତନ୍ତ୍ର ଶୈଳୀରେ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ଆଶା କରୁଛି ଆପଣମାନେ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। କବିତା ଆରମ୍ଭ କରିବା। ଦୁଷ୍କର୍ମ ପୀଡ଼ିତା ନ୍ୟାୟ ପାଇବାକୁ ଦୌଡ଼ି ଦୌଡ଼ି ମରୁଛି, କାନୁନକୁ ଧରି ଓଡ଼ିଶା ପୁଲିସ ହେଲମେଟ ଚେକିଂ କରୁଛି। ସୁରକ୍ଷା କେବଳ ହେଲମେଟରେ ଅଛି, ଯାହା ଏ ପୁଲିସ ବୁଝିଛି। ପୀଡ଼ିତା କାନ୍ଦିଲେ କି ଲାଭ ମିଳିବ, ସେଠିକି ଉପୁରି ମିଳୁଛି। ନେତା ମନ୍ତ୍ରୀଙ୍କର ପାଦ ଚାଟୁଥିଲେ ପ୍ରମୋସନ ନିଶ୍ଚୟ ମିଳିବ। ପରି କଥା ପରା ଫାଇଲିରେ ନାହିଁ, ନ୍ୟାୟ ନ ପାଇଲେ ଚଳିବ। ହେଲମେଟ ଜଗିଲେ ଉପୁରି ମିଳିବ, ପିସି କାରବାର ଜମିଯିବ। ଲୋକେ ତ ଭକୁଆ, ନୋଟ ପାଇବେ, ପୁଣି ଏ ସରକାର ଜିତିଯିବ। 4.5 କୋଟି ତମ ପରିବାର, ତମେ ତ ପରୀର ବାପ ହବ। ଏ ଦୁଷ୍କର୍ମ ହତ୍ୟା ଦେଖି କେଉଁ ବାପ ଅପରାଧୀକୁ ଯେ ଛାଡ଼ିଦେବ? ଗରିବ ଲୋକ ତ ନ୍ୟାୟ ପାଇଲାନି, ମିଛରେ କହୁଛ ସୁଶାସନ। ଗଣତନ୍ତ୍ର ନାମେ କିଣା ବିକା ଚାଲେ, ମେଣ୍ଢା ବନିଥାନ୍ତି ଦୀନ ଜନ। ନମସ୍କାର ବନ୍ଧୁ, ଆଜିର ସାମ୍ପ୍ରତିକ ପରିସ୍ଥିତି ଏମିତି। ଆମେ ଯାହାକୁ ଗଣତନ୍ତ୍ର ଶାସନ ବୋଲି କହୁଛନ୍ତି, ଆଜି ଗଣତନ୍ତ୍ରର ହତ୍ୟା କେବେଠୁ ହେଇସାରିଛି ତାର ଠିକ ଠିକଣା ନାହିଁ। ବର୍ତ୍ତମାନ ପଇସା ନିଅ, ଭୋଟ ଦିଅ, କିଣା ବିକାର ରାଜନୀତି, କିଣା ବିକାର ଶାସନ। ପଇସା ନବୁ, ଭୋଟ ଦବୁ, ଚୁପ୍ ରହିବୁ। ଅଧିକା କିଛି କହିବୁ ତ ପଛରେ ଲୋକ ଲାଗିଯିବେ, ତେଣୁ ତୋତେ ଅସୁବିଧାରେ ପକେଇବେ। ଯେତେ ପର୍ଯ୍ୟନ୍ତ ସାଧାରଣ ଜନତା ପରିବର୍ତ୍ତିତ ହେଇନାହାନ୍ତି, ଯେତେ ପର୍ଯ୍ୟନ୍ତ ଏଇ ନୋଟ ଭୋଟ ରାଜନୀତି ଚାଲିଛି, ସେତେ ପର୍ଯ୍ୟନ୍ତ ଏ ଗଣତନ୍ତ୍ର ଆମେ ସ୍ୱାଧୀନ ହୋଇକି କେବଳ ସ୍ୱାଧୀନତା ଦିବସ ଦିନ ପତାକା ଉତ୍ତୋଳନ କରିକି ତାଳି ମାରିକି ଭାରତ ମାତାକେ ଜୟ କହିଦେଇକି ବୁନ୍ଦିଆ ଖାଇଦେଉଛୁ। କେବଳ ଆମେ ଭାବୁଛୁ ସ୍ୱାଧୀନ, କିନ୍ତୁ ଆକ୍ଚୁଆଲି ଏଠି କେହି ସ୍ୱାଧୀନ ନୁହନ୍ତି, ସମସ୍ତେ ପରାଧୀନ। ଏଇ ପରାଧୀନତା ଶୃଙ୍ଖଳକୁ ଆଜି ପର୍ଯ୍ୟନ୍ତ କେହି ବୁଝି ନାହାନ୍ତି ବି ଆଗକୁ କେବେ କେତେ ପର୍ଯ୍ୟନ୍ତ ଲୋକ ବୁଝି ବି ପାରିବେନି। ଦଳ ଦଳ ହେଇକି ତ ଦଳୁଆ ପାଳି ଯାଇଛନ୍ତି ଲୋକ। ତେଣୁ ମୋର ଏ ଗୋଟେ ଛୋଟିଆ ପ୍ରୟାସ, ଆପଣମାନେ ଥରେ ନିଜ ଚେହେରାକୁ ଅଇନାରେ ଦେଖନ୍ତୁ ଆଉ ଫେରିବାକୁ ଚେଷ୍ଟା କରନ୍ତୁ, ନହେଲେ ଏ ସମଗ୍ର ସମାଜ ରସାତଳକୁ ଯିବାଟା ଥୟ ହେବ, ତୟ ହେବ। ରହୁଛି ଏକ ନୂତନ ଆଶା ନେଇ, ନୂତନ ଆଶାବାଦୀ ମୁଁ ଭାବୁଛି ଲୋକମାନେ ପରିବର୍ତ୍ତିତ ହେବେ, ପୁଣି ଏକ ନୂତନ ସୂର୍ଯ୍ୟର ଉଦୟ ହେବ, ଏକ ନୂତନ ପରିକଳ୍ପନା ଏବଂ ନୂତନ ସୃଷ୍ଟି ଆରମ୍ଭ ହେବ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଦେଖୁଛି ଆଗକୁ କ'ଣ ହେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶିବା।